ସହରରେ ଜଳ ପାଲଟିଛି ଜହର। ଯେଉଁ ପାଣି ଜୀବନ ବଞ୍ଚାଇବା କଥା, ସେଇ ପାଣି ଏବେ ସହରବାସୀଙ୍କୁ ରୋଗଶଯ୍ୟାକୁ ଠେଲି ଦେଉଛି। ଭଲ କରି ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ନର୍ଦ୍ଦମା ଭିତରେ ଯାଇଥିବା ଏହି ପାଣି ପାଇପ୍ ଗୁଡ଼ିକ କେଉଁଠି ପାଣି ଲିକ୍ ହେଉଛି ତ ଆଉ କେଉଁଠି ଦୂଷିତ ପାଣି ବାହାରୁଛି। ପ୍ରତ୍ୟେକ ଦିନ ବାଲେଶ୍ୱରବାସୀ ଏହି ପାଣି ବ୍ୟବହାର କରୁଥିବା ବେଳେ ବିଶୁଦ୍ଧ ପାନୀୟ ଜଳ ନାଁରେ ଲୋକଙ୍କୁ ମିଳୁଛି ଡ୍ରେନ୍ର ଦୂଷିତ ପାଣି, ଯାହାର ଭୟାବହ ପରିଣାମ ସ୍ୱରୂପ ଏବେ ବାଲେଶ୍ୱର ସହରର ଘରେ ଘରେ ଜଣ୍ଡିସ୍ ବା କାମଳ ରୋଗୀ। ବିଶେଷ କରି ଗତ ମାସକ ଭିତରେ ସହରରେ ୧୫ରୁ ଅଧିକ ଲୋକ ଏହି ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇସାରିଲେଣି। ଅନେକ ରୋଗୀ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏବେ କାମଳ ଆତଙ୍କ ଖେଳିଯାଇଛି। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଅନୁଯାୟୀ ଦୀର୍ଘ ଦିନ ହେବ ପାନୀୟ ଜଳ ପାଇପ୍ ଗୁଡ଼ିକ ବିଭିନ୍ନ ସ୍ଥାନରେ ଫାଟିଯାଇ ଡ୍ରେନ୍ ପାଣି ସହ ମିଶିଯାଉଛି। ବାରମ୍ବାର ପ୍ରଶାସନ ଆଉ ଜନସ୍ୱାସ୍ଥ୍ୟ ବିଭାଗକୁ ଗୁହାରି କଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ।
ଜଣ୍ଡିସ୍ ହେଲେ ମାନେ ମୁଣ୍ଡ ଫୁଣ୍ଡ ବୁଲାଏ ଆଉ ଆଖି ପୁରା ହଳଦିଆ ପଡ଼ିଯାଏ, ନଖ ଗୁଡ଼ା ଆଉ ଆମର ହାତ ଗୁଡ଼ା ପୁରା ହଳଦିଆ ପଡ଼ିଯାଏ ଆଉ ବାନ୍ତି ମାନ୍ତି, ପେଟ ବଥା ସବୁ ହେଇଥାଏ।
ପାଣି ପାଇଁ ହେଉଛି। ଦୀର୍ଘ ବର୍ଷ ବର୍ଷ ଧରିକି ପାଣି ଗୋଳିଆ ବାହାରୁଛି। ବାରମ୍ବାର ଆମେ ପିଏଚ୍ଡିର କହୁଛୁ, ମ୍ୟୁନିସିପାଲିଟିର କହୁଛୁ, ମ୍ୟୁନିସିପାଲିଟି ମିଟିଂରେ କହୁଛୁ, ତାର କେହି ତତ୍ତ୍ୱାବଧାନ ନେଉନାହାନ୍ତି, ଯାହାକି ପାଣି ପାଇଁ ଏକ ଏଭଳି ଜଣ୍ଡିସ୍ ରୋଗ ଆକ୍ରାନ୍ତ ହେଉଛନ୍ତି। ଗରିବ ଗୁରୁବା ଲୋକମାନେ ଆମ ଗାଁରେ ଅଛନ୍ତି, ଏ ସାହିରେ ଅଛନ୍ତି, ସେମାନେ ବଡ଼ କଷ୍ଟ ପାଉଛନ୍ତି। ଗତକାଲି ମୁଁ ଏକଥା CDM officer ଯିଏ ଜଣ୍ଡିସ୍ କଥା ବୁଝୁଛନ୍ତି ତାଙ୍କୁ ଖବର ଦେଇଥିଲି। ସେମାନେ ଆସିଥିଲେ, ଆସିକି ଏଠି ସାମ୍ପୁଲ୍ ନେଇକି ଯାଇଛନ୍ତି, 22 ଜଣଙ୍କ ସାମ୍ପୁଲ୍ ନେଇକି ଯାଇଛନ୍ତି। ଏବେ ପିଲାମାନଙ୍କର ଆପଣ ଦେଖୁଛନ୍ତି ଏଇ ସାହିରେ ବିଶେଷ କରିକି ଜଣ୍ଡିସ୍ ମାତିଛି।
ଏସବୁ ଡ୍ରେନ୍ ପାଣି ମିଶିକି ଆସୁଛୁ, ପାଇପ୍ ସାଙ୍ଗରେ ଡ୍ରେନ୍ ପାଣି ମିଶିକି ଆସୁଛୁ। ପାଣି ପିଇ ହେଉନୁ, ପୁରା ପାଇପ୍ ଖୋଲିଲା ବେଳକୁ ପୁରା ଇଏ ହେଉଛୁ, ବାସୁଛୁ, ଡ୍ରେନ୍ ପାଣି ବାସୁଛୁ। ଆଉ ଏ ଏରିଆର ହଁ 30 ଜଣ ଖଣ୍ଡେ ହେଇସାରିଲେଣି, 20ରୁ 30 ଜଣ ହେଇସାରିଲେଣି। ଯାହା ଘରେ ଏକ୍ୱାଗାର୍ଡ଼ ଅଛି ତାର କିଛି ହେଉନୁ, ବାକି ଯାହାର ନାହିଁ ପୁରା ପ୍ରୋବ୍ଲେମ୍ ପୁରା। ଆଉ ଦଣ୍ଡିସ୍ ତ ହେଉଛି, ଆଉ ଦଣ୍ଡିସ୍ ହେଉଛୁ, ଜ୍ୱର ହେଉଛୁ।
ଅନ୍ୟପଟେ ବିଶୁଦ୍ଧ ପାଣିର ଟିଡିଏସ୍ ଉପରେ ନଜର ପକାନ୍ତୁ। ସହରରେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଉଥିବା ପାଣିର ଶୁଦ୍ଧତା 450ରୁ ଉର୍ଦ୍ଧ୍ୱ। ତଥ୍ୟ କହୁଛି ପାନୀୟ ଜଳର ଶୁଦ୍ଧତା 150ରୁ 300 ppm ରହିବା କଥା। ଏପରି ସ୍ଥିତିରେ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଉଥିବା ପାଣି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ସେପଟେ 2024ରେ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2025ରେ ଆକ୍ରାନ୍ତଙ୍କ ସଂଖ୍ୟା 5କୁ ବୃଦ୍ଧି ପାଇଥିଲା। ଚଳିତ ବର୍ଷ ୧୫ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ବେଳେ 17 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ କହିବା ଅନୁଯାୟୀ ଜଣ୍ଡିସ୍ ମୁଖ୍ୟତଃ ଦୂଷିତ ପାଣି ପିଇବା କାରଣରୁ ବ୍ୟାପିଛି। ଅନ୍ୟପଟେ ଖୁବ୍ ଶୀଘ୍ର ନଷ୍ଟ ହୋଇଯାଇଥିବା ପାଇପ୍ଗୁଡ଼ିକ ମରାମତି କରି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ।
ଆମେ କାଲି ଯାଇଥିଲୁ ସେଠିକୁ। ସେଠି ଯାଇକରି ଆମେ କ୍ଲିନିକାଲ କେସ୍ 5ଟା ପାଇଲେ। ତାପରେ 18ଟା ସାମ୍ପୁଲ୍ ଆମେ ବ୍ଲଡ଼ ସାମ୍ପୁଲ୍ ଡ୍ର କଲେ ତାଙ୍କର ଫ୍ୟାମିଲି ମେମ୍ବର ଆଉ ନାଇବର୍ସ ମାନଙ୍କର। ତାପରେ ହେପାଟାଇଟିସ୍ ଏ ଇ ନାଗି ସବୁ ଆଣିକିରି ଆମେ ଏଠି ଟେଷ୍ଟ କରିଥିଲେ। ଆଜି ସେଗୁଡ଼ା ନେଗେଟିଭ୍ ଆସିଛି। ୱାଟର ସାମ୍ପୁଲ୍ରୁ ଆପଣଙ୍କର 48 ଆୱାର୍ସ ପରେ ଆସିବ ରିପୋର୍ଟ ଆସିବ। ଆଉ LFT ଦିଆହେଇଛି। ଯଦି LFTର ତାଙ୍କର ଏନଜାଇମ୍ ସବୁ ରାଇଜ୍ କରିଥିବ, ଆମେ ଆଉ ପ୍ରିକସନାରୀ ଯାଇକି ଟ୍ରିଟମେଣ୍ଟ କରିବା, ଦେଖିବା, ତାଙ୍କୁ ଡେଲି ଫଲୋ ଅପ୍ କରିବା। Infectious water borne disease.
ପାଖରେ ତ ନଲେଜ ନଥିଲା, ଏବେ ହିଁ ଆଣିଲେ। କାଲି ଖାଲି 27 ନମ୍ବରରେ ଗୋଟେ କାଲି ଆସିଥିଲା, ଏଇଠୁ କହୁଥିଲେ। ଯଦି ହେଉଛି ଆମେ ଦେଖିବୁ, ତାର ପ୍ରିକସନ୍ ନେଇଯିବୁ। ଆଉ ଆଜି ଟେଷ୍ଟ ଟିମ୍ ପାଇଁ ଯାଇଛନ୍ତି ଟିମ୍। ଆମ ନଲେଜ ଭିତରେ ତ ବର୍ତ୍ତମାନ ସୁଦ୍ଧା ଗୋଟେ ଆସିଛି ୱାର୍ଡ଼ ନମ୍ବର 27ରେ। ଲିକେଜ୍ ଥିବ ଆମେ ଇମିଡ଼ିଏଟଲି ରିପେୟାର କରିବୁ। ଆଉ ରିପେୟାର ବି କଣ୍ଟିନ୍ୟୁଅସ୍ ରିପେୟାର ବି ତ ହେଉଛି, ଚାଲିଛି କଣ୍ଟିନ୍ୟୁଅସ୍ ରିପେୟାର।
ଆସିଛି ବର୍ଷା ଋତୁ। ଏ ବର୍ଷା ଋତୁରେ ଜଳଜନିତ ସମସ୍ୟା ବା ଦଣ୍ଡିସ୍ ରୋଗ ଆକ୍ରାନ୍ତ ହେବାର ଚାନ୍ସେସ୍ ବହୁତ ଅଧିକ ମାତ୍ରାରେ ରହିଛି। ଯେଭଳି ଭାବରେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ମୁକୁଳା ହୋଇ ଯେଭଳି ଭାବରେ ଯେଉଁ ପାଣି ପାଇପ୍ ଗୁଡ଼ିକ ପଡ଼ିଛି ଏବଂ ସେଥିରେ ବିଶୁଦ୍ଧ ଜଳ ବଦଳରେ ଯେଭଳି ଭାବରେ ଦୂଷିତ ଜଳ ପ୍ରବେଶ କରୁଛି ଏବଂ ଲୋକମାନେ ଦୂଷିତ ଜଳ ପିଇ ଦଣ୍ଡିସ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଏନେଇକି ଯେଉଁ ପ୍ରଶାସନ ଅଛି, ଏ ପ୍ରଶାସନ ଯେଉଁ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତୁରନ୍ତ ଏହାକୁ ମରାମତି କରାଯାଇ ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ବାଲେଶ୍ୱର ସହରବାସୀଙ୍କୁ ବିଶୁଦ୍ଧ ଜଳ ଯୋଗାଇ ଦିଆଯାଉ, ଏ ନେଇକି ସାଧାରଣ ଦାବି ହୋଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହିତ ସୁରତ କୁମାର ଦାସ, ନନ୍ଦିଘୋଷ ଟିଭି।